ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପ୍ରଭୁଙ୍କର ବାକ୍ୟର ଧ୍ୟାନ କରୁଅଛୁ। ବିଶେଷ କରି ଏହି ସମୟରେ ଆମେ ଯାତ୍ରା ପୁସ୍ତକ ଧ୍ୟାନ କରୁଅଛୁ, ଅନେକ ବିଷୟ ଶିକ୍ଷା କରୁଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଆମମାନେ ଅତି ସୁନ୍ଦର ଭାବରେ ଶିକ୍ଷା କରୁଅଛୁ। ଆମମାନଙ୍କର ଏହି କାର୍ଯ୍ୟକ୍ରମ ପରିଚାଳନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ସନ୍ତାନମାନେ, ଯୁବା ଯୁବତୀମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବଲ ଜ୍ଞାନ ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ସମୟରେ ହାରୋଣଙ୍କର ବୟସ କେତେ ହେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 83 ବର୍ଷ। ଯାତ୍ରା ପୁସ୍ତକ 7 ପର୍ବ 7 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ପରମେଶ୍ୱର ଆପଣାର କେଉଁ ନାମରେ ଆବ୍ରାହାମ, ଇସାକ ଓ ଜାକୁବଙ୍କୁ ପରିଚୟ ଦେଇନଥିଲେ? ପରମେଶ୍ୱର ଆପଣାର କେଉଁ ନାମରେ ଆବ୍ରାହାମ, ଇସାକ ଓ ଜାକୁବଙ୍କୁ ପରିଚୟ ଦେଇନଥିଲେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତରଟିକୁ ଦେଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଥିବେ। ଧନ୍ୟବାଦ।